ତ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି କିମ୍ବା ଯଦି ଆପଣଙ୍କ ରାସନ କାର୍ଡ଼ ବି ନାହିଁ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପ୍ରାୟ 81 କୋଟି 35 ଲକ୍ଷ ହିତାଧିକାରୀଙ୍କୁ ଆଉ 5 ବର୍ଷ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। 5 ବର୍ଷରେ ଏ ବାବଦରେ 11,80,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଦେଶରେ ଥିବା 5 ଲକ୍ଷରୁ ଅଧିକ ସୁଲଭ ମୂଲ୍ୟ ଦୋକାନ ଜରିଆରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହିତାଧିକାରୀଙ୍କ ଭିତରେ ମାଗଣା ଖାଦ୍ୟଶସ୍ୟ ଯଥା ଚାଉଳ, ଗହମ ଓ ମିଲେଟ୍ ପହଞ୍ଚି ପାରିବ। One Nation One Ration Card କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀମାନେ ଦେଶର ଯେକୌଣସି ସୁଲଭ ମୂଲ୍ୟ ଦୋକାନରୁ ମାଗଣାରେ ଖାଦ୍ୟଶସ୍ୟ ପାଇପାରିବେ। 2024 ଜାନୁଆରୀ 1ରୁ 5 ବର୍ଷ ପାଇଁ PMGKY ଅଧୀନରେ ମାଗଣା ଖାଦ୍ୟଶସ୍ୟ ବଣ୍ଟନ କରାଯିବ। ଏହାଦ୍ୱାରା ସମାଜର ଦୁର୍ବଳ ଓ ଗରିବ ବର୍ଗର ଲୋକମାନେ ଉପକୃତ ହେବେ। ହିତାଧିକାରୀଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ଏବଂ ଧାର୍ଯ୍ୟ ଜନସଂଖ୍ୟା ପାଇଁ ଖାଦ୍ୟଶସ୍ୟର ଉପଲବ୍ଧ ସୁଲଭତା ଯୋଗାଣ ଦୃଷ୍ଟିରୁ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ତଥା ସମସ୍ତ ରାଜ୍ୟରେ ସମାନତା ବଜାୟ ରଖିବା ପାଇଁ PMKYG ଅଧୀନରେ ମାଗଣା ଖାଦ୍ୟଶସ୍ୟ ଯୋଗାଣକୁ 5 ବର୍ଷ ପର୍ଯ୍ୟନ୍ତ ଜାରି କରିବାକୁ ନିଷ୍ପତ୍ତି ନିଆଯାଇଛି। 2020ରେ କୋଭିଡ ମହାମାରୀ ବ୍ୟାପିବା ପରେ ଲୋକମାନେ ଜୀବିକା ହରାଇ ଘରେ ବସିବାକୁ ଚିନ୍ତିତ ହୋଇପଡ଼ିଥିଲେ। ସେହି ସମୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଗୁ କରିଥିଲେ। ପ୍ରଥମେ ଏହି ଯୋଜନାରେ ମହାମାରୀ ରିଲିଫ ଭାବରେ ଆରମ୍ଭ କରାଯାଇଥିଲା। ଏଥିରେ ହିତାଧିକାରୀମାନଙ୍କୁ ପ୍ରତି ମାସରେ 5 କେଜି ଶସ୍ୟ ମାଗଣାରେ ପ୍ରଦାନ କରାଯାଉଥିଲା। ଏହି ଯୋଜନାର ଅବଧି ଏକାଧିକ ଥର ବଦଳିବା ପରେ 2022 ଡିସେମ୍ବରରେ ଏହା ଶେଷ ହୋଇଥିଲା। ଏହାପରେ ଏହି ଯୋଜନାକୁ ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅଧୀନରେ ମିଶାଇ ଏକ ବର୍ଷ ପାଇଁ କାର୍ଯ୍ୟକାରୀ କରାଯାଇଥିଲା।